କଥାରେ ଅଛି, କେନ୍ଦୁଝର ଜିଲ୍ଲା କେବଳ ଜିଲ୍ଲା ନୁହେଁ, ଏହା ହେଉଛି ଖଣିଜ କ୍ୟାପିଟାଲ। କିନ୍ତୁ ଏହି ଖଣିଜ କ୍ୟାପିଟାଲ ସୌନ୍ଦର୍ଯ୍ୟପୂର୍ଣ୍ଣ ସବୁଜିମା ଭରା କେନ୍ଦୁଝର ଜିଲ୍ଲା ଆଉ ଜିଲ୍ଲା ଅବସ୍ଥାରେ ନାହିଁ। ଏହି ଜିଲ୍ଲାକୁ କଳୁଷିତ କରୁଛନ୍ତି ମଦ ମାଫିଆ। କେତେବେଳେ ଲୋକଙ୍କୁ ମଦୁଆ କରୁଛନ୍ତି ତ କେତେବେଳେ କାହାର ସଂସାର ଉଜାଡ଼ି ଦେଉଛନ୍ତି, ପୁଣି ଆଉ କେତେବେଳେ ପୋଲିସ ଫାଣ୍ଡିରେ ପଶି ମରଣାନ୍ତକ ଆକ୍ରମଣ କରି ଜୀବନରୁ ମାରିବାକୁ ମଧ୍ୟ ପଛାଉ ନାହାନ୍ତି। ଏମିତି ଏକ ଘଟଣା ଆଜି ଦେଖିବାକୁ ମିଳିଛି ସାହାରାପଡ଼ା ଫାଣ୍ଡି ଅନ୍ତର୍ଗତ ଗୋଜିଟାଙ୍ଗିରି ଗ୍ରାମରେ। କିଛି ଦିନ ଧରି ଚୋରା ମଦ ବିକ୍ରି ହେଉଥିବା ଅଭିଯୋଗ ହୋଇ ଆସୁଛି। ଆଜି ପ୍ରାୟ ସନ୍ଧ୍ୟା 6ଟା ବାଜି 30 ମିନିଟରେ ଫାଣ୍ଡି ଅଧିକାରୀ ପାର୍ଥ ଓରାମ, ମହିଳା କନଷ୍ଟେବଳ ହେମଲତା ନାୟକଙ୍କ ସମେତ ଅନ୍ୟ କର୍ମଚାରୀ ଜଣେ ଚୋରା ମଦ ବେପାରୀଙ୍କ ଘରେ ଚଢ଼ାଉ କରିଥିଲେ। ଏହି ସମୟରେ ମଦ ମାଫିଆଙ୍କ ସମେତ ତାଙ୍କ ପୁଅ, ଜଣେ ମହିଳା ଆକ୍ରମଣକାରୀ ମଧ୍ୟ ସେଥିରେ ଥିଲେ। ଆକ୍ରମଣରେ ଫାଣ୍ଡି ଅଧିକାରୀ ଓ ମହିଳା କନଷ୍ଟେବଳ ଗୁରୁତର ହୋଇଛନ୍ତି। ଅଧିକାରୀଙ୍କ ମୁଣ୍ଡ ମଧ୍ୟ ଫାଟିଯାଇ ରକ୍ତସ୍ରାବ ହେଉଛି। ସୂଚନା ପାଇ ପାଟଣା ଥାନା ଅଧିକାରୀ କିରଣ ପ୍ରସାଦ ସାହୁ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରି ପାଟଣା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। କିନ୍ତୁ କଥା ଏଇଠି ରହୁନି। ବୁଦ୍ଧିଜୀବୀ ମହଲରେ ଏହା ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି ଏବଂ କିଛି ପ୍ରଶ୍ନ ଯାହା ଆମ ସାମ୍ନାକୁ ଆସିଛି। ପ୍ରଶ୍ନ ଏଠି ଉଠେ, ଏହା ହେଉଛି କେନ୍ଦୁଝର, ଯିଏକି ସବୁଜିମା ଏବଂ ତାହାର ସୁନ୍ଦର ବନାନୀ ପାଇଁ ସବୁଆଡ଼େ ପରିଚିତ। କିନ୍ତୁ ଆଜି ଆଉ ଏଠି ପର୍ଯ୍ୟଟନ ସ୍ଥଳୀ ଭାବରେ ଏହା ପରିଗଣିତ ହେଉଥିଲେ ମଧ୍ୟ ଏଠାକୁ ପର୍ଯ୍ୟଟକ ଆସିବେ ତ? କାରଣ ଏଠି ତ ମଦର ଆସର ଚାଲିଛି, ଅସାଧୁ ଲୋକଙ୍କ ଭିଡ଼ ଜମୁଛି। ଏହା କେବଳ ଖଣିଜ କ୍ୟାପିଟାଲ ନୁହେଁ, ବରଂ ଏହା ଏକ ପ୍ରାକୃତିକ କ୍ୟାପିଟାଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା। ତଥାପି ଏତେ ସବୁ ଜିନିଷ ଥାଇ ମଧ୍ୟ ଆଜି ମଦୁଆମାନଙ୍କର ଓ ମଦ ବେପାରୀମାନଙ୍କର ଏଠି ଚାଲୁଛି ରାଜୁତି। ଯେଉଁଠି ପୋଲିସ ଅଧିକାରୀ ବି ସୁରକ୍ଷିତ ନୁହନ୍ତି, ସେଠାରେ ମଣିଷ ବା ସୁରକ୍ଷିତ ରହିବେ କେମିତି? କେତେବେଳେ ନାରୀ ନିର୍ଯାତନା, କେତେବେଳେ ଧର୍ଷଣ, ପୁଣି କେତେବେଳେ ପୋଲିସଙ୍କ ଉପରେ ଆକ୍ରମଣ। ଏଭଳି ବିଭିନ୍ନ ଘଟଣା ସହିତ ଜଡ଼ିତ ରହିଛି କେନ୍ଦୁଝର, ଯାହା କହିଲେ ଏବଂ ଶୁଣିଲେ ନିଜକୁ ମଧ୍ୟ ଲଜ୍ଜା ଲାଗୁଛି। ଜଣେ କେନ୍ଦୁଝର ଲୋକ ଯଦି ଏ କଥାକୁ ଥରେ ଭାବେ, ତାହେଲେ ସେ କେତେ ଦୁଃଖ ଅନୁଭବ କରୁଥିବ ଏଇଥିରୁ ଜାଣି ହେଉଛି।
ମୁଁ ସାହାରପଡ଼ା ଫାଣ୍ଡି ଇନଚାର୍ଜ ପାର୍ଥ ରାମ। ମୁଁ ମୋ ସହିତ ଆଉ ଦୁଇ ଜଣ ଷ୍ଟାଫ୍, ଜଣେ ଲେଡ଼ିସ୍ ହେମଲତା ନାୟକ ଆଉ ଜଣେ ଜେଣ୍ଟସ୍ କନେଷ୍ଟବଳ ନାରାୟଣ ମୁର୍ମୁ, ସମସ୍ତେ ମିଶି ଇଭିନିଂ ପେଟ୍ରୋଲିଂ ତା ସହିତ ଏକ୍ସାଇଜ୍ ରେଡ଼ିଂ ପାଇଁ ଯାଇଥିଲୁ। ଗୋଜିଟାଙ୍ଗରି ଛକ ନିକଟରେ ଥିଲା ସମୟରେ ଗୋଟେ ରିଲାଏବଲ୍ ସୋର୍ସରୁ ମୁଁ ଖବର ପାଇଲି ଯେ ମହାରଣା, ନିରଞ୍ଜନ ମହାରଣା ବୋଲିକିରି ଜଣେ ଲୋକ ତା ଘରେ ମଦ ବିକ୍ରି କରୁଅଛି। ଏଇ ଖବର ପାଇଲା ପରେ ଆମେ ସେ ଘରକୁ ଗଲୁ। ସେ ଘରକୁ ପହଞ୍ଚିଲା ମାତ୍ରକେ ତାଙ୍କ ଘରେ ଥିବା ଦୁଇ ଜଣ ସ୍ତ୍ରୀ ଲୋକ ଆଗ ବାହାରିଲେ ଆଉ ଆମକୁ ଘର ଭିତରକୁ ପଶିବା ପାଇଁ ଦେଲେ ନାହିଁ। ସେମାନେ କହିଲେ, "ତମେ ସବୁ ଅଛୁଆ ଜାତି, ପୋଲିସ ଚାକିରି କରିଛ, ତମେ ଆମ ଘରକୁ ପଶିପାରିବନି।" ତାପରେ ହଉ ଠିକ୍ ଅଛି, ଆମେ ତ ଆସିଛୁ, ଆପଣ ଦେଖୁଛନ୍ତି ପୋଲିସଟା ଇଏ ଆମର ଇଏ ଅଛି, ନା ନା ନା, ବସେଇ ଦେବୁନି। ତାପରେ ପଛଆଡ଼େ ଯାଇକରି ଆପଣ ବାରଣ୍ଡାରେ ଚେକ୍ କରିବା ସମୟରେ ତାଙ୍କର କାଠ ଭାଡ଼ି ତଳେ ଚାରିଟା ପ୍ଲାଷ୍ଟିକ୍ ଜାର୍କିରେ ପାଖାପାଖି 80 ଲିଟର ଦେଶୀ ମହୁଲି ମଦ ବାହାରିଲା। ମଦ ବାହାରିଲା ଯେତେବେଳେ ସେଇଟା ମାନେ ବାହାରିଗଲା, ତାପରେ ସେମାନେ ଆଉ ଦେଖି ସରିଲେ ନାହିଁ। ତାକୁ କାଢ଼ୁ କାଢ଼ୁ ସେମାନେ ଆମକୁ ଆଟାକ୍ କରିଦେଲେ।
କାହିଁକି ଆକ୍ରମଣ କଲେ?
ସେମାନେ ଆଜ୍ଞା ଫାଷ୍ଟ ତ ଧସ୍ତାଧସ୍ତି କଲେ। ସେ ଲେଡ଼ିଜ୍ମାନଙ୍କୁ ଆମେ କିଛି କରିପାରୁନଥିଲୁ, ଯେହେତୁ ଲେଡ଼ିଜ୍ ଦୁଇ ଜଣ ଆଗେ ଥିଲେ ଆଉ ତାଙ୍କର ପୁରୁଷ ଦୁଇ ଜଣ ଥିଲେ, ନିରଞ୍ଜନ ଆଉ ତା ପୁଅ, ଗୋଟେ ସାନ ପୁଅ, ତା ନାଁ କି ଆରିଆ ବୋଲି କହୁଛନ୍ତି, ମୋର ଟିକେ ମନେ ନାହିଁ, ଲେଖିକି ରଖିଛି, ମୌସମ ଆରିଆ। ଏଇମାନେ ଏଇ ଦୁଇ ଜଣ ଫାଷ୍ଟ ମୋତେ ସେ ନିରଞ୍ଜନ ମହାରଣା ଯିଏ, ସେ ମୋତେ ପଛପଟୁ ଧରି ପକାଇଲା।
କେତେ ଜଣ ଗୁରୁତର ହେଇଛନ୍ତି?
ହଁ, ପଛପଟୁ ଧରି ପକାଇଲେ। ତାପରେ ତାଙ୍କର ମୌସମ ମହାରଣା ଯିଏ, ସିଏ ମୋତେ ଆଟାକ୍ କରିଛି ଇଟାରେ। ଇଟାରେ ଆଟାକ୍ କରି କଲା ପରେ ତାପରେ ଆମେ ମୋ ସହିତ ଯେଉଁ ଅଛନ୍ତି ହେମଲତା, ତାକୁ ସେ ଦୁଇ ଜଣ ଲେଡ଼ିଜ୍ ମାଡ଼ି ବସିକିରି ଛେଚିଛନ୍ତି ତାକୁ। ତାଙ୍କର ବି ମୁଣ୍ଡ ଫାଟିଛି, ମୋର ବି ମୁଣ୍ଡ ଫାଟିଛି, ଆଉ ଜଣେ ଆମର ଷ୍ଟାଫଙ୍କର ଇଞ୍ଜୁରି ବି ଅଛି ପଛଆଡ଼େ। ତାପରେ କଳେ ବଳେ କୌଶଳେ ତାଙ୍କୁ ଆମେ ଗୋଟେ ଘରେ ଇଏ କରିଦେଲୁ, ଡିଟେନ୍ କରିଦେଲୁ। ଡିଟେନ୍ କଲା ପରେ ସେ ଘର ଭିତରୁ ପୁରା ତାବଲା, ଛେଳି କାଟିବା ଯେଉଁ ଛୁରୀ ନଥାଏ, ବଡ଼ ଛୁରୀ, ସେ ଛୁରୀ ଆଣିକିରି ଆମକୁ ଆଟାକ୍ କରିବା ପାଇଁ ଚେଷ୍ଟା କଲା, ଯଦ୍ୱାରା କି ଆମେ ଭୟ କରିଗଲୁ। ତାପରେ ୟାର ସୁଯୋଗ ନେଇକିରି ସେ ଦୁଇ ଜଣ ବାପ ପୁଅ ଗାଡ଼ି ଧରିକି ଫେରାର ହେଇଗଲେ।
କେତେ ଜଣଙ୍କୁ ଆଣିଛନ୍ତି ଥାନାକୁ?
ସେ ଦୁଇ ଜଣଙ୍କୁ ଇଏ କରାହେଇଛି, ଜଷ୍ଟ ତାକୁ ରଖା ହେଇନି, ଡିଟେନସନ୍ କରାଯାଇଛି।
Thank you.
Keonjhar ଜିଲ୍ଲାରୁ ଦଶରଥ ବାର୍କିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।